ଦିନକୁ ଦିନ ତମାଖୁ ପ୍ରତି ଯୁବପିଢ଼ିମାନଙ୍କର ବଢ଼ୁଛି ଆସକ୍ତି। ସାଙ୍ଗସାଥି ମେଳରେ ପଡ଼ି ଯୁବକମାନେ ତମାଖୁ କରୁଛନ୍ତି ସେବନ। ସେ ପାନପୁଡ଼ିଆ ହେଉ ଅବା ଗୁଟକା କିମ୍ବା ବିଡ଼ି ସିଗାରେଟର ବଦଭ୍ୟାସ ଯୋଗୁଁ ଯୁବକମାନେ ହେଉଛନ୍ତି ବିପଥଗାମୀ। ଫଳରେ ଯୁବକମାନେ କ୍ୟାନ୍ସର ଭଳି ମାରାତ୍ମକ ରୋଗ କବଳରେ ହେଉଛନ୍ତି କବଳିତ, ଯାହାଫଳରେ ଅକାଳରେ ଝଡ଼ିପଡ଼ୁଛି ଅମୂଲ୍ୟ ଜୀବନ। ପରିବାରଠାରୁ ବନ୍ଧୁ ସମ୍ପର୍କୀୟତାର ଭୋଗୁଛନ୍ତି ଦୁର୍ଦ୍ଦଶା। ତେଣୁ ବିଶ୍ୱକୁ ତମାଖୁ ମୁକ୍ତ କରିବା ପାଇଁ ଆଜିର ଦିନକୁ ତମାଖୁ ବର୍ଜନ ଦିବସ ଭାବେ କରାଯାଉଛି ପାଳନ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପାଳନ ହୋଇଛି ତମାଖୁ ବର୍ଜନ ଦିବସ। ଟାଙ୍ଗୀ ମେଡିକାଲର ଡାକ୍ତର, ନର୍ସ, ଏମ୍ସ ଡାକ୍ତରଖାନାର ଡାକ୍ତର ଓ ନର୍ସଙ୍କ ସହ ସାମିଲ ହୋଇଛନ୍ତି ଆଶାକର୍ମୀ। ଟାଙ୍ଗୀ ମେଡିକାଲରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଛି। ବିଭିନ୍ନ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ କରିଛନ୍ତି ସଚେତନ। ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକେ ଜଣାଇଛନ୍ତି ସାଧୁବାଦ। ଖୋର୍ଦ୍ଧାରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।